ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଆମ ଗହଣରେ ଅଛନ୍ତି ଓଲିଉଡ଼ ସୁପରଷ୍ଟାର ମୁନା ଭାଇ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ହାଇ ମୁନା ଭାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ଭଲ ଅଛି। ଆପଣମାନଙ୍କ ଭଲ ପାଇବାରୁ, ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଅଛି।
ବହୁତ ମାନେ କ୍ୟୁଟ୍ ଲାଗୁଛନ୍ତି, ପୁରା ହ୍ୟାଣ୍ଡସମ୍ ଲାଗୁଛନ୍ତି। ଆପଣଙ୍କର ଫିଟନେସର ରାଜ କ'ଣ ଆପଣଙ୍କର?
କିଛି ନାହିଁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସୋ ବାକି ଖାଇବା ପିଇବା ଟିକେ କଣ୍ଟ୍ରୋଲ କରିକି ଚାଲିଲେ ବାକି ସବୁ ଠିକ ଚାଲିବ।
ଆଜ୍ଞା, ଓଲିଉଡ଼ର ପ୍ରାୟ ଦର୍ଶକମାନେ ଆପଣଙ୍କୁ ଆଖ୍ୟା ଦେଇଛନ୍ତି ଯେ ଓଲିଉଡ଼ର ଅକ୍ଷୟ କୁମାର, ଯେମିତି ଅକ୍ଷୟ କୁମାର ଯେମିତି ପୁରା ଫିଟ୍ ଆଣ୍ଡ ଫାଇନ୍, ଆପଣ ସେମିତି ଫିଟ୍ ଆଣ୍ଡ ଫାଇନ୍। ଆଉ କୋଉ କୋଉ ଖାଦ୍ୟ ସବୁ ଆପଣ ଗ୍ରହଣ କରୁଛନ୍ତି ଆପଣ ପ୍ରତ୍ୟେକ ଦିନ?
ଯୋଉଟା ସ୍ୱାସ୍ଥ୍ୟ ପାଇଁ ଭଲ ସେଇଟା ହିଁ ଖାଉଛି, ଆଉ କିଛି ନାହିଁ। ସବୁ ଜିନିଷ ମୁଁ ଖାଏ। କିଛି ସେମିତି ନାହିଁ ଯେ କୋଉ ଜିନିଷ ଖାଇବି, କୋଉଟା ଖାଇବିନି, ସେମିତି ତ ନୁହେଁ। ସୋ ସବୁ ଜିନିଷ ସେମିତିରେ ମୁଁ ଭଲ ପାଏ ଖାଇବା।
ଆଜ୍ଞା ଆଜ୍ଞା
କିନ୍ତୁ ଯାହା ବି ଖାଏ, ମୋ ସ୍ୱାସ୍ଥ୍ୟ ପାଇଁ ଯୋଉଟା ଭଲ ସେଇଟା ହିଁ ମୁଁ ଖାଏ। ଆଉ ବାକି ଯୋଉଟା କହନ୍ତି ଲୋକମାନେ ଜଙ୍କ ଫୁଡ ଏଇସବୁ ଜିନିଷ, ସେଇଟା ହିଁ ମୁଁ ଖାଏନି।
ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁନା ଭାଇ, ଆପଣ ବହୁତ ବଢ଼ିଆ ଗେଟଅପ୍ରେ ଆପଣ ଆସିଛନ୍ତି, ପୁରା ନୂଆ ଲୁକ୍, ନୂଆ ଚାହାଣୀ, ନୂଆ ଠାଣିରେ ଆପଣ ଆସିଛନ୍ତି, ଗୋଟେ ନୂଆ ଶୋରେ ଆପଣ ଆସୁଛନ୍ତି। ସେଇ ଶୋ ବିଷୟରେ କିଛି କୁହନ୍ତୁ।
ହଁ, ସେଇଟା ପ୍ରତିଭାର ଦାଦାଗିରି, ସେଟା ଜି ସାର୍ଥକରେ ଆସୁଛି। ସୋ ଏଥିପାଇଁ ଯେ ଆପଣ ନାଁରୁ ତ ବୁଝିପାରୁଥିବେ ଯେ ଯାହା ମୁଁ ସେଠି ଗୋଟେ ମୋର ଟ୍ୟାଗଲାଇନ୍ ଅଛି, ଯାହା ପାଖରେ ପ୍ରତିଭା ଅଛି ସେ ହିଁ ଏ ମଞ୍ଚରେ ରାଜୁତି କରିବ। ସୋ ନ୍ୟାଚୁରାଲି ଖାଲି ମଞ୍ଚ ନୁହେଁ, ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ବା ପ୍ରତ୍ୟେକ ପାଦ ଯେତିକି ଆମେ ଚାଲୁ, ଯାହା ପାଖରେ ପ୍ରତିଭା ଅଛି ସେ ନିଶ୍ଚିତ ଭାବରେ ତା ବାଟ ସିଏ ନିଜେ ବାହାର କରିନେବ। ତେଣୁକରି ଆମେ ସେଇଥିପାଇଁ କହୁ ଯେ ପାଠ ପଢିବା ଗୋଟାଏ ଜିନିଷ ଏବଂ ଯୋଉଟାକୁ ନଲେଜ ବୋଲି ଆମେ କହୁ ସେଟା ଆଉ ଗୋଟେ ଜିନିଷ।
ଆଜ୍ଞା ଆଜ୍ଞା
ତେଣୁକରି ପାଠଟା ପଢିବା ସହିତ ନିଜର ନଲେଜକୁ ସବୁବେଳେ ବଢେଇ ବଢେଇ ଚାଲନ୍ତୁ ଆଣ୍ଡ ନିଜକୁ ଏକ୍ସପ୍ଲୋର ବି କରନ୍ତୁ। ତା ଭିତରେ ନିଜକୁ ନିଜ ଭିତରୁ ଖୋଜନ୍ତୁ ଯେ କ'ଣ ଜିନିଷ ଅଛି ଯୋଉଟା ମୁଁ ଗୋଟେ କରିପାରିବି ବା ଯେମିତି ଭଲ ଜିନିଷଟା ମୁଁ କରିବି, ଯୋଉଟା କି ମୋ ପାଇଁ, ମୋ ପରିବାର ପାଇଁ, ମୋ ସମାଜ ପାଇଁ, ମୋ ଯୋଉମାନେ ବନ୍ଧୁବାନ୍ଧବ ଅଛନ୍ତି ବା ବନ୍ଧୁ ଅଛନ୍ତି, ତାଙ୍କ ପାଇଁ ଯେମିତି ସେଇଟା ମଙ୍ଗଳମୟ ହବ ଆଉ ଭଲ ହବ।
ଆଜ୍ଞା ଆଜ୍ଞା
ତେଣୁକରି ସେଇଟା ଆଜିକା ଦିନରେ ବହୁତ ଦରକାର।
ଆଜ୍ଞା ଆଜ୍ଞା
ତେଣୁକରି ଯେମିତି ବିଭିନ୍ନ ଜାଗାରେ ଆମେ ଏକ୍ସପାନସନ ହଉଛି, ଯେମିତି ଆମେ କହୁଛେ ଯେ ଗ୍ଲୋବାଲାଇଜେସନର କଥା ଗୋଟେ ଆମର ଆସୁଛି। ତେଣୁକରି ସେଇ ଗ୍ଲୋବାଲାଇଜେସନରେ ଅପରଚ୍ୟୁନିଟିଜ ବହୁତ ଅଛି ଆମ ପାଖରେ। ତେଣୁକରି ସେଥିପାଇଁ ଆମକୁ ବର୍ତ୍ତମାନ ନିଜକୁ ନିଜେ ଖୋଜିବା ଦରକାର। ପାଠ ସହିତ ଯୋଉ ଆଗରୁ କୁହାଯାଉଥିଲା ସାଠ, ସୋ ସାଠଟାକୁ ବି ଖୋଜିବା ଦରକାର। ତେଣୁକରି ଦୁଇଟି ଯାକ ମିଶିଗଲେ ମୁଁ ଭାବୁଛି ଗୋଟେ ସୁନ୍ଦର ଜୀବନ ଜଣେ ଆଗେଇ ନେଇପାରିବ।
ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା ମୁନା ଭାଇ, ଆପଣଙ୍କ ସମୟରେ ଫ୍ୟାନ୍ସ ମାନଙ୍କର କ୍ରେଜ୍ କେମିତି କ'ଣ ଥିଲା ଆଉ ଅବିକା ଯୋଉ ଫ୍ୟାନ୍ସ ମାନଙ୍କର ଯୋଉ କ୍ରେଜ୍, କ'ଣ ପାର୍ଥକ୍ୟ ଆପଣ ଦେଖୁଛନ୍ତି?
ମୁଁ ତ ବୁଝିପାରିଲିନି ପ୍ରଥମ କଥା ଯେ ଶ୍ରୀରାମ, ଯେ ମୋ ସମୟ କହିକି ନଥାଏ କିଛି। ମୋର ସମୟଟା ହଉଛି ମୋର ଯୋଉମାନେ ଦର୍ଶକ, ଯୋଉମାନେ ମତେ ଭଲ ପାଉଛନ୍ତି, ମୋ ସମୟଟା ସେମାନଙ୍କ ସାଙ୍ଗରେ ହିଁ ଚାଲିଛି। ତେଣୁକରି ତାର କୌଣସି ସେ ସମୟରେ କୌଣସି ବ୍ୟତିକ୍ରମ ହେଇନି ବା ସେ ସମୟ କେବେ ପଛେଇକି ରହିଯାଇନି ବା ସେ ସମୟରୁ ମୁଁ କେବେ ବହୁତ ଆଗକୁ ପଳେଇ ଯାଇନି। ସବୁବେଳେ ସେଇ ସମୟ ସାଙ୍ଗରେ ହିଁ ମୁଁ ଆଜି ପର୍ଯ୍ୟନ୍ତ ଚାଲିକି ଆସିଛି।
ଆଜ୍ଞା ଆଜ୍ଞା
ତ ଯୋଉମାନେ ଯିଏ ବି ଥିଲେ, ଯେତେ ଭଲ ପାଇବା ଥିଲା, ଆଜି ବି ସେଇ ଭଲ ପାଇବା ରହିଛି। ତେଣୁକରି ଆହୁରି ବଢିଛି ଭଲ ପାଇବା ମୁଁ କହିବି ରାଦର।
ଆଜ୍ଞା ଆଜ୍ଞା
ତେଣୁକରି ମୁଁ ଚାହୁଁଛି ଯେ ସେ ଭଲ ପାଇବାଟି ଖାଲି ମୋ ପାଖରେ ବା କିଛି ଆମର କଳାକାର ହଉ ବା କିଛି ଲୋକଙ୍କ ପାଖରେ ସୀମିତ ନ ହେଇକି ସେ ଭଲ ପାଇବାଟା ବ୍ୟାପ୍ତ ହଉ। ଆଉ ସେଇଟା ଆମର ଯୋଉ ଚଳଚ୍ଚିତ୍ର ଜଗତ ରହିଛି ବା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ଖାଲି ତ ଚଳଚ୍ଚିତ୍ରକୁ ମୁଁ କହିବିନି, ତ ପ୍ରତ୍ୟେକଟି ଫିଲ୍ଡରେ ଆମର ଯୋଉଗୁଡ଼ିକ ଏଣ୍ଟରଟେନମେଣ୍ଟର ଇଣ୍ଡଷ୍ଟ୍ରି ରହିଛି, ଫିଲ୍ମ ହଉ, ଟେଲିଭିଜନ ହଉ, ଯାତ୍ରା କଳାକାର ମାନେ ବା ଯାତ୍ରା ମଞ୍ଚ ହଉ, ମଞ୍ଚକୁ ମୁଁ କହିବି, ସେଠି ମ୍ୟୁଜିକର ଯୋଉ ମଞ୍ଚ ଅଛି ସେଠି, ଥିଏଟରର ଯୋଉ ମଞ୍ଚ ଅଛି ସେଠି, ଡ୍ରାମା ଯୋଉଟାକୁ ଆମେ କହୁଛେ, ପ୍ରତ୍ୟେକ ଜାଗା ପର୍ଯ୍ୟନ୍ତ ସେ ଭଲ ପାଇବାଟି ବ୍ୟାପ୍ତ ହଉ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ କାମନା କରିବି।
ହଁ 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 ଆଜ୍ଞା ମୁନା ଭାଇ, ସେତେବେଳେ ତ କିଛି ଫୋନ୍ ନଥିଲା, ଓନ୍ଲି ରିଲ୍ କ୍ୟାମେରା ଥିଲା। ସେତେବେଳେ ପ୍ରାୟ ସବୁ ଫ୍ୟାନ୍ସ ମାନେ ଆପଣଙ୍କର ଅଟୋଗ୍ରାଫ ନେଉଥିଲେ। ତ ଯେତେବେଳେ ଆପଣ ଅଟୋଗ୍ରାଫ ଦିଅନ୍ତି, ଏତେ ଭିଡ଼ ଭିତରେ ଯେଉଁ ଫ୍ୟାନ୍ସ ମାନେ ଆସନ୍ତି, ଆପଣ କେତେ ଖୁସି, କେତେ ଗର୍ବିତ ଅନୁଭବ ଆପଣ କରନ୍ତି?
ଖୁସି ଗର୍ବ ତ ସେ ଗୋଟେ କଥା, ସେଇଟା ଖୁସି ଲାଗିବା ବା ଗର୍ବର କଥା ସେ ତ ଅଲଗା କଥା। କିନ୍ତୁ ଭଲ ଲାଗେ ଯେ ସେମାନଙ୍କର ଖୁସିକୁ ଦେଖିକି, ମୋ ଖୁସି ଅପେକ୍ଷା ଯେତେବେଳେ ଯିଏ ଆସନ୍ତି ପାଖକୁ, ତାଙ୍କର ଯୋଉ ଖୁସିଟି ମନ ଭିତରେ ଥାଏ, ତାଙ୍କ ମୁହଁରେ ଯୋଉ ଖୁସିଟି ଥାଏ, ତାଙ୍କ ହୃଦୟରୁ ଯୋଉ ଭଲ ପାଇବା ଯୋଉ ପଦ କଥା, ସେଇଟା ମୁଁ ଭାବୁଛି ସେଇଟା ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନିଜ ଖୁସି ଅପେକ୍ଷା।
ଆଜ୍ଞା, ସେଇ ସମୟରେ ମୋର ବି ମଧ୍ୟ ମନେ ଅଛି, ସେଇ ଭିଡ଼ ଭିତରେ ମୁଁ ମାନେ ହଲ୍କୁ ଆସେ, ଆପଣଙ୍କର ବହୁତ ଥର ଅଟୋଗ୍ରାଫ ନେଇଛି। ଆପଣ ବହୁତ ସୁନ୍ଦର ଭାବରେ ଆପଣଙ୍କର ଅଟୋଗ୍ରାଫ ମାନେ ମୋତେ ଦେଇଛନ୍ତି ଆପଣ, ମୁନା ଭାଇ।
ହେଇଥିବ।
ମୋର ଥରେ ମନେ ଅଛି, ଗୋଟେ ଫିଲ୍ମର ପ୍ରିମିୟର
ମୁଁ ଖାଲି ଏତିକି ପଚାରିବି, ଆପଣ ଖୁସି ତ?
ମୁଁ ତ ବହୁତ ଖୁସି, ମୁଁ ବହୁତ ଖୁସି ମୁନା ଭାଇ। ଥରେ ମୁଁ ଯାଇଥିଲି ଆପଣଙ୍କ ଫିଲ୍ମର ପ୍ରିମିୟରରେ, ମୁଁ କହିଲି, ମୁନା ଭାଇ, ଆଉ ଗୋଟେ ଅଟୋଗ୍ରାଫ, ରହ ରହ ଟିକେ ରହ ରହ, ମୋର ଗୋଟେ ମେନ୍ ସିନ୍ ଦେଖୁଛି, ତାପରେ ମୁଁ ତତେ ଅଟୋଗ୍ରାଫ ଦେବି। ତାପରେ ଯେତେବେଳେ ଇଣ୍ଟରଭାଲ ହେଲା, ସାଙ୍ଗେ ସାଙ୍ଗେ ଆପଣ ଅଟୋଗ୍ରାଫ ଦେଇଥିଲେ ମତେ, ଆପଣଙ୍କର ଆଶୀର୍ବାଦ ଦେଇଥିଲେ, ମୋର ଯାହା ମନେ ଅଛି।
Okay, thank you, thank you.
Muna ଭାଇ, ଆପଣଙ୍କର ଗୀତ ବହୁତ ମାନେ ସବୁ ଗୀତ ଗୁଡ଼ିକ ବହୁତ ସୁପରହିଟ୍। ପୁଚୁକି ଗଲି ଫ୍ୟାସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ। ଆଚ୍ଛା ମୁନା ଭାଇ, ଏଇ ଗୀତ ପରେ କେତେ ଯୁବପିଢ଼ି ମାନେ ଆପଣଙ୍କର ଗୀତକୁ ମାନେ ଗାଉଥିଲେ ଏବଂ ନାଚୁଥିଲେ, ଝୁମୁଥିଲେ, ସେ ବିଷୟରେ କିଛି କୁହନ୍ତୁ।
ଖାଲି ଯୁବପିଢ଼ି ନୁହେଁ, ଛୋଟ ଛୋଟ ଛୁଆମାନେ, ବେଳେ ବେଳେ ଫୋନ ବି ଆସେ ଘରକୁ ଯେ ସେତେବେଳେ ତ ଲ୍ୟାଣ୍ଡଲାଇନ ଫୋନ ଥିଲା। ଘରକୁ ଫୋନ ଆସେ ଯେ ଭାଇ, ଟିକେ ସେ ଗୀତ ଟିକେ ଗାଇ ଦିଅନ୍ତୁ, ଛୁଆଟା ଖାଉନି, ସେ ଖାଇଦବ ସେ ଗୀତଟା ଗାଇଲେ।
ଆଜ୍ଞା ଆଜ୍ଞା
ସୋ ଏମିତି ବି ଘଟଣା ହୁଏ, କୋଉଠି ଛୁଆ ଶୋଏନି, ତାକୁ ସେ ଗୀତ ଟିକେ ଦିପଦ ଶୁଣିଦେଲେ ସେ ଶୋଇଯାଏ। ତେଣୁକରି ଆମର ଯେମିତି କଥାରେ ଅଛି ନା, ଆବାଳ ବୃଦ୍ଧ ବନିତା ଯୋଉ କୁହାଯାଏ, ଏଇ ଗୀତର ପପୁଲାରିଟି ସେଇଭଳିଆ ଥିଲା ଆଣ୍ଡ ପ୍ରତ୍ୟେକ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ଏଇ ଗୀତ ବହୁତ ପସନ୍ଦ ଆସିଥିଲା ସେତେବେଳେ।
ଆଜ୍ଞା, ବହୁତ ବଢ଼ିଆ। କାରଣ ମୁଁ ବି ମାନେ ଛୋଟବେଳେ ଏଇ ଗୀତକୁ ସବୁବେଳେ ମୁଁ ଡ୍ୟାନ୍ସ କରେ। ଯୋଉ ଝିଅ ପିଲାମାନେ ଯାଉଥିଲେ, ତାଙ୍କ ଆଗରେ ମୁଁ ଡ୍ୟାନ୍ସ କରିକି ଗୀତ ଗାଉଥିଲି। ଆଚ୍ଛା ମୁନା ଭାଇ, ଆପଣଙ୍କର ସଫଳ ବୈବାହିକ ଜୀବନ ବିଷୟରେ କିଛି କୁହନ୍ତୁ, କାହିଁକିନା ଅବିକା ଯୋଉମାନେ ବିବାହ କରୁଛନ୍ତି, ତାଙ୍କ ମଧ୍ୟରେ ବହୁତ କିଛି ମାନେ ଦୁଃଖଦ ସମୟ ଆସୁଛି, ବହୁତ ମାନେ ପ୍ରୋବ୍ଲେମ ଆସୁଛି। ଆପଣ କିଛି ଟିପ୍ସ ଦିଅନ୍ତୁ ଯୋଉମାନେ ନୂଆ ନୂଆ ବାହା ହଉଛନ୍ତି।
ଯୋଉମାନେ ବିବାହ କରୁଛନ୍ତି, ସେମିତି କହିବା ଭୁଲ ହବ। ନାଇଁ, ସବୁବେଳେ ଡିପେଣ୍ଡସ୍ ଲାଇକ୍ କି ଦି ଜଣଙ୍କ ଉପରେ ଏଇଟା ଡିପେଣ୍ଡ କରେ। ତେଣୁକରି ଆମେ ଯୋଉଟାକୁ ଆମେ କହୁ ଯେ ସ୍ୱାମୀ ସ୍ତ୍ରୀ କହିକି ଆମେ କହୁ, କୋଉଠି ନା କୋଉଠି ଆମର ପୁରୁଷ କେନ୍ଦ୍ରିକ ସମାଜ ଭିତରେ ଆମେ କହୁ ସ୍ୱାମୀଟା ଟିକେ ଉପରେ, ସ୍ତ୍ରୀଟା ଟିକେ ତଳେ।
ଆଜ୍ଞା ଆଜ୍ଞା
So ସେଇ ମାନସିକତା ପ୍ରଥମତଃ ବଦଳିବା ଦରକାର। ଏବଂ ପ୍ରଥମ ଦିନରୁ ଯଦି ଆପଣ ତାଙ୍କୁ ଆପଣଙ୍କର ବନ୍ଧୁ ହିସାବରେ ନେଇଯିବେ, ସୋ ସାଙ୍ଗର ଡେଫିନେସନରେ ଏଭ୍ରିଥିଙ୍ଗ is equal.
ଆଜ୍ଞା ଆଜ୍ଞା
ତେଣୁକରି ବନ୍ଧୁ ହିସାବରେ ଆପଣ ଦେଖନ୍ତୁ ନା, ଆପଣଙ୍କର ସେ ଜଣେ ଭଲ ବାନ୍ଧବୀ ହେବେ, ସେଇଟା ହିଁ ଦେଖନ୍ତୁ। ଆପଣ ଯଦି ଗୋଟେ ଭଲ ବାନ୍ଧବୀକୁ ଆପଣ ପାଇଗଲେ, ମୁଁ ଭାବୁଛି ତାରି ଭିତରେ ଆପଣ ଭଲ ସ୍ତ୍ରୀଟିଏ ପାଇବେ, ଭଲ ମାଟିଏ ପାଇବେ, ଏଭ୍ରିଥିଙ୍ଗ ସବୁ ଜିନିଷଟା ଆପଣ ତା ଭିତରେ ପାଇଯିବେ।
ଆଜ୍ଞା ଆଜ୍ଞା
ତେଣୁକରି ମୋ ହିସାବରେ ବୈବାହିକ ଜୀବନରେ ସେଇଟା ଗୋଟେ ବହୁତ ବଡ ଜିନିଷ ଯେ ଆପଣ ଆପଣଙ୍କର ଯିଏ ସ୍ୱାମୀଟା ସ୍ତ୍ରୀକୁ ହଉ ବା ସ୍ତ୍ରୀ ସ୍ୱାମୀକୁ ହଉ, ନିଜକୁ ଅନ୍ୟକୁ ସେ କେତେ ରେସ୍ପେକ୍ଟ ଦେଇପାରୁଛି, ତାଙ୍କର ଯୋଉ ଜୀବନଟା ରେ କେତେ ସିଏ ନିଜକୁ ମାନେ କଣ କୁହାଯିବ ସେଇଟା ମୁଁ ଏକ୍ଜାକ୍ଟ ୱାର୍ଡଟା କହିପାରୁନି, ମାନେ it should be respectful.
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଟା ମାନେ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଆତ୍ମସମ୍ମାନଟା ରହିବା ଦରକାର। ଜଣେ ଜଣଙ୍କୁ ସମ୍ମାନ ବି ଦବା ଦରକାର ସେଇ ଜାଗାରେ। ଏମିତି ନାହିଁ ଯେ ଆମେ ଜଣେ ତଳେ ଅଛି, ଜଣେ ଉପରେ ଅଛି, କି ଜଣେ ପଇସା ରୋଜଗାର କରୁଛି ତ ଜଣେ ଘର ଚଳଉଛି।
ଆଜ୍ଞା ଆଜ୍ଞା ହୁଁ ହୁଁ
ତେଣୁକରି ସେ ତାଙ୍କର ଗୋଟେ କାର୍ଯ୍ୟରେ ସିଏ ବ୍ୟସ୍ତ, ମୋର ଯୋଉ କାର୍ଯ୍ୟରେ ମୁଁ ବ୍ୟସ୍ତ।
ଆଜ୍ଞା ଆଜ୍ଞା
ତେଣୁକରି ଦୁଇ ଜଣଙ୍କର ମିଶିଲେ ଆମର ସଂସାରଟା ଠିକ ଭାବରେ ରହୁଛି। ଯଦି ତା ଭିତରୁ ଗୋଟେ ଲୋକ ଚାଲି ଯାଉଛି, ତାହେଲେ ସଂସାରଟା କୋଉଠି ନା କୋଉଠି ଡିସବାଲାନ୍ସ ହଉଛି। ତେଣୁକରି ସେଇ ଜିନିଷଟା, ସେଇ ଅଣ୍ଡରଷ୍ଟାଣ୍ଡିଂଟା ରହିବା ଦରକାର, ବୁଝାମଣାଟା ରହିବା ଦରକାର ଏବଂ ତା ଭିତରେ ସେଇ ରେସ୍ପେକ୍ଟଟା ବି ରହିବା ଦରକାର ଇଚ୍ ଅଦର। ଦୁଇ ଜଣ ଦୁଇ ଜଣଙ୍କର ସମ୍ମାନକୁ ବି ସେତିକି ରଖିବା ଦରକାର। ତାହେଲେ ମୁଁ ଭାବୁଛି ଗୋଟେ ଯେମିତି ବନ୍ଧୁର କର୍ତ୍ତବ୍ୟ ଯେମିତି ଥାଏ, ସୋ ସେମିତି ଗୋଟେ ବୈବାହିକ ଜୀବନ ଆଗକୁ ଚାଲିବ। ଦିଟା ଚକରେ ତ ଚାଲିବ, ଗୋଟେ ଚକ ନଥିଲେ ତ ହବନି।
ଆଜ୍ଞା ଆଜ୍ଞା
ତେଣୁକରି ଦିଟା ଚକକୁ ବାଲାନ୍ସ କରିକି ଚାଲିବାର ନାଁ ହଉଛି ଜୀବନ। ଆଉ ବାକି ମୋ ହିସାବରେ କୁହେ, life is full of adjustment. ଏଥିରେ ଖରାପ କଣ ଅଛି?
ହଁ, ମାନେ ବହୁତ ବଢିଆ କଥା କହିଲେ।
କ୍ଲାଇମେଟ ଚେଞ୍ଜ ହେଇଯାଉଛି। ସୋ ଆମେ କଣ ଆଡଜଷ୍ଟ କରୁନି? ଆଜି 43 ହେଇଗଲା, ଲୋକ କଣ ବଞ୍ଚିବା ଛାଡ଼ିଦେଲେ?
ନା।
ଆଜି ପାଣି scarcity ହେଇଗଲା, ଲୋକ କଣ ପାଣି ପିଇବା ଛାଡ଼ିଦେଲେ ନା ପାଣି ଖୋଜୁନାହାନ୍ତି ଲୋକ।
ତା ବି ସଂଗ୍ରାମ କରୁଛନ୍ତି। ଜମା ନାହିଁ।
ତେଣୁକରି ପ୍ରତ୍ୟେକ ଜୀବନଟା ହଉଛି ଗୋଟେ ସଂଘର୍ଷ ଭଳିଆ ଗୋଟେ ଜିନିଷଟା। ପ୍ରତ୍ୟେକ ଦିନ new new challenges will come.
ଆଜ୍ଞା ଆଜ୍ଞା
ତେଣୁକରି ତାକୁ ଫେସ୍ କରିବା, ଆଣ୍ଡ ତାକୁ ଓଭରକମ୍ କରିବା। ସେଥିପାଇଁ ଭଗବାନଙ୍କୁ ସୃଷ୍ଟିରେ କୁହାଯାଏ ମଣିଷ ଶ୍ରେଷ୍ଠ ଜୀବ କହିକି। ତା ପାଖରେ ସେ ଶକ୍ତିଟା ଅଛି ଯେ ସେ ସେଇ ଜିନିଷକୁ କମ୍ବାଟ କରିପାରିବ।
ଆଜ୍ଞା ଆଜ୍ଞା
ଠିକ ସେଇଭଳିଆ ପ୍ରତ୍ୟେକଟି ଜିନିଷକୁ ଯଦି ଭାବିବେ ଯେ ନାଇଁ, ମତେ ସବୁ ଜିନିଷରେ ତ ଆଡଜଷ୍ଟ କରିବାକୁ ପଡୁଛି, ସୋ ଦୁଇଟା ଯେତେବେଳେ ଲୋକ ମିଶୁଛନ୍ତି, କେବେ ବି ସେଟା 100% କମ୍ପାଟିବଲ ହବନି, ଏଇଟା ତ ସ୍ୱତଃ ସିଦ୍ଧ କଥା। ତେଣୁକରି ସେଇ ଜାଗାରେ ଆପଣମାନଙ୍କର ବୁଝାମଣାଟା କେମିତି ଅଛି, ସେଇଟା ଉପରେ ଡିପେଣ୍ଡ କରୁଛି ଆପଣଙ୍କ ଗାଡି କେମିତି ଚାଲିବ।
ସେଇଟା ହିଁ depend କରୁଛି। ଆଜ୍ଞା ଆଜ୍ଞା
ଆବୁଡ଼ା ଖାବୁଡ଼ା ଚାଲିବ ନା ସ୍ମୁଥଲି ଚାଲିବ, କେମିତି ଚାଲିବ ସେଟା ଡିପେଣ୍ଡ।
ମାନେ ଖୋଲାଖୋଲି କହିବାକୁ ଗଲେ ଜଣେ ରାଗିଲେ ଜଣକୁ ଶାନ୍ତ ହେବାକୁ ପଡିବ।
ନାଇଁ, ଏଗୁଡ଼ା ତ କହିବା ପାଇଁ ଅଛି। ଜଣେ କାହିଁକି ରାଗିବ, ମୂଳ କଥା ହଉଛି ସେଇଟା। ରାଗିବା ଦରକାର କଣ? ଯଦି ସେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଜଣେ ରାଗିବ ତ କାହିଁକି ରାଗିବ? ବିନା କାରଣରେ ତ କେହି ରାଗିବନି।
ନା।
ତ ରାଗିବା ଭଳିଆ ଜିନିଷଟା ହବ କାହିଁକି? ସେ ପରିସ୍ଥିତି ଆସିବ କାହିଁକି? ମୂଳ କଥା ହଉଛି ସେଇଟା। ହସ ଖୁସିରେ କଣ ଜୀବନଟା ଯାଇପାରିବନି? ସୋ ହେଇପାରିବ, ଯଦି ହେଇପାରିବ, that depends upon the understanding. ସେଇ ଅଣ୍ଡରଷ୍ଟାଣ୍ଡିଂ ଯଦି ଅଛି ଦି ଜଣଙ୍କ ଭିତରେ, ହସ ଖୁସି ଭିତରେ ଚାଲିଗଲା।
ତାହେଲେ ସବୁ କିଛି ସମ୍ଭବ ହେଇପାରିବ।
ଏକ୍ଜାକ୍ଟଲି।
ଆଜ୍ଞା। ସକାଳୁ ସକାଳୁ ଭାଉଜ ଆପଣଙ୍କୁ କଣ ସବୁ ଉପହାର ଦେଲେ ଜନ୍ମଦିନ ଅବସରରେ ଆଜି?
ନାଇଁ, ସବୁଠୁ ଭଲ ଉପହାର ତ ମୋ ଝିଅ। ତାଠୁ ବଡ ଉପହାର ତ ଆଉ କିଛି ହୁଏନି। ଆଣ୍ଡ we don't expect, ଦୁଇ ଜଣ କେବେ ବି ଆମେ ଉପହାର କଣ ଆସିବ କଣ ନାହିଁ, ଆମେ ଦୁଇ ଜଣ ଯାକ କେବେ ବି ସେଇଟାକୁ ଆମେ ଏକ୍ସପେକ୍ଟେସନ ଭିତରେ ରଖିନୁ।
ହୁଁ ହୁଁ ହୁଁ
ଆମର ଯୋଉ ଥାଏ ଯେ ହଁ, ଜନ୍ମଦିନ ହବ, ଆନିଭର୍ସରୀ ହବ, ତା ଦେହରେ ଇଏ ଇଏ ଗିଫ୍ଟ କରିବ, ସେ ସେୟା ଗିଫ୍ଟ କରିବ।
ଆଜ୍ଞା, ଆଜ୍ଞା। ଆଜ୍ଞା, ଆଜ୍ଞା।
ସୋ ଏଇ ଜିନିଷଟିକୁ ଆମେ ରଖିନୁ ସେ ଭିତରେ। ତେଣୁକରି ଯୋଉ ଭଲ ପାଇବା ଅଛି, ଯାହା ବି ଅଛି, that is more than enough, ଯୋଉଟା ଆଜିକା ଦିନରେ ସବୁଠୁ ପ୍ରେସିୟସ୍, that piece, ଯୋଉ ଶାନ୍ତି ଟିକକ, ସେଇଟା ତ ମିଳେନି ଲୋକଙ୍କୁ।
ଠିକ କଥା।
ବାକି ତ ମେଟେରିଆଲିଷ୍ଟିକ ୱାର୍ଲଡରେ ସମସ୍ତେ ସମସ୍ତଙ୍କୁ ଚାହିଁଲେ କିଏ ଯାହା ପାଖରେ ଯେତେ ପଇସା ଅଛି, ସେ କହିବ ମୁଁ ସେତେ ଦାମୀ ଦେଇ ଦେଇ ପାରିବି। କିନ୍ତୁ ପଇସା ଦେଇକି ଯୋଉଟା କିଣି ହୁଏନି, ଯୋଉ ଭଲ ପାଇବା ବା ଯୋଉ ଶାନ୍ତି ଟିକକ, that is there with us, ଯୋଉଟାକୁ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ନିଜ ଭିତରେ ଗିଫ୍ଟ କରୁଥାଉ ସବୁବେଳେ।
ପ୍ରକୃତ କଥା କହିଲେ। ମୁନାଇ, ହଲର ସଂଖ୍ୟା ବହୁତ କମିଗଲାଣି। ତ ଏମିତି କିଛି ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ନେବା ଦରକାର, ପ୍ରତ୍ୟେକ ମାନେ ସହରରେ, ପ୍ରତ୍ୟେକ ଜିଲ୍ଲାରେ ମାନେ ହଲ୍ ସବୁ ହବା ଦରକାର।
ସେ ତ ଚାଲିଛି ବହୁତ ବର୍ଷ ହେଲା ସେ ସବୁ ଚାଲିଛି। କେବେ ହବ, କଣ ହବ, ସେ ତ ଆମେ ଜାଣିନେ। କିନ୍ତୁ ଟ୍ରେଣ୍ଡ ଗୋଟେ ଚେଞ୍ଜ ଆସୁଛି ଏବେ। ସୋ ସିଙ୍ଗଲ ସ୍କ୍ରିନରୁ ଲୋକମାନେ ଧୀରେ ଧୀରେ ମଲ୍ଟିପ୍ଲେକ୍ସେସ୍ ଆଡ଼କୁ ଗଲେଣି। ତେଣୁକରି ସମୟ ଲାଇକ୍ OTT କୁ ବି ଲୋକମାନେ ଖୋଜିଲେଣି। ତେଣୁକରି ଆମେ ଯୋଉ ଫିଲ୍ମକୁ ସ୍କ୍ରିନରେ ଦେଖିବା କଥା, that single ସ୍କ୍ରିନଟା ହୁଏତ ଆଜିକା ଦିନରେ ଭାଇବଲ ହଉନି କିମ୍ବା ସିଙ୍ଗଲ ସ୍କ୍ରିନକୁ ନେଇକି ବହୁତ ୱାଇଡ ସ୍ପ୍ରେଡ କରିବା ହୁଏତ ପସିବଲ ହେଇପାରୁନି।
ଆଜ୍ଞା ଆଜ୍ଞା
ତେଣୁକରି ମୋରଲେସ୍ ଆମେ ମଲ୍ଟିପ୍ଲେକ୍ସେସକୁ ଯାଉଛେ।
ଆଜ୍ଞା ଆଜ୍ଞା ଆଜ୍ଞା
ଏବଂ ବାକି OTT different platforms ଆସିଗଲାଣି, ଆଜି ଟେଲିଭିଜନର ବି ଗୋଟେ ରାସ୍ତା ଆସିଗଲାଣି, ମାଧ୍ୟମ ଆସିଗଲାଣି।
ଆଜ୍ଞା ଆଜ୍ଞା
ତେଣୁକରି you can explore in so many things to reach out the audience. Audience ପାଖକୁ ଯିବା ପାଇଁ ରାସ୍ତା ତ ଅନେକ ଅଛି। ବାକି ଆପଣଙ୍କୁ ବାଛିବାକୁ ପଡିବ କୋଉ ରାସ୍ତାରେ ଆପଣ ଯିବେ।
ପୁରା ପରଫେକ୍ଟ କଥା। ଆଚ୍ଛା ମୁନାଇ, ଓଡ଼ିଶାର କାହାଣୀକୁ ନେଇକି କ'ଣ ପାଇଁ ଫିଲ୍ମ ତିଆରି କରାହଉନି? କାହିଁକିନା ଓଡ଼ିଶାର କାହାଣୀ, ଓଡ଼ିଶାର ମୌଳିକ କାହାଣୀ, କାହିଁକିନା ଆମେ ସାଉଥ ଫିଲ୍ମ ଦେଖୁଛେ, ତାଙ୍କର ମାନେ କଲଚର, ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରାକୁ ନେଇକି ସେମାନେ ଫିଲ୍ମ ତିଆରି କରୁଛନ୍ତି। ଓଡ଼ିଶାରେ କ'ଣ ପାଇଁ ଏମିତି ତିଆରି କରାଯାଇ ପାରୁନାହିଁ?
ହେଇଛି, ଆଗରୁ ବି ହେଇଛି, ଏବେ ବି ହଉନି ବୋଲି ମୁଁ କହିବିନି। ଆମ ଯୋଉ ବାହାଘରଟି କରାଯାଉଛି, ଆମ ବାହାଘର କଣ ଅଲଗା ରାଜ୍ୟରେ ଯୋଉଭଳି ହଉଛି ସେଭଳି ହଉଛି?
ନା, ଆମରି ଆମରି culture, ଆଜ୍ଞା।
ଆମରି କଲଚର ହଉଛି ନା। ତେଣୁକରି ହଉଛି। ବାକି ଯୋଉଟା କାହାଣୀର କଥା, ଡିପେଣ୍ଡସ୍ ଯେ ଓଡ଼ିଶାର କାହାଣୀ କାହା କାହାଣୀ ମୁଁ କହିବିନି କି ଯେମିତି ଆମେ କହୁ ଗୋଟେ ମୌଳିକ କାହାଣୀକୁ ନେଇକି କାହିଁକି ହଉନି, ଏ ସବୁ ଡିବେଟେବଲ ଜିନିଷ ଏଇଟା।
ଆଜ୍ଞା ଆଜ୍ଞା ଆଜ୍ଞା
ଗୋଟେ ପ୍ରଡ୍ୟୁସର ଯେତେବେଳେ ପଇସା ଖର୍ଚ୍ଚ କରୁଛି, ସେ ଚାହିଁବ ଯେ ଭାଇ, ମତେ ଯେମିତି ଏଣ୍ଡ ଅଫ the ଡେରେ କିଛି ପଇସା ମୁଁ ମାନେ ଇନଭେଷ୍ଟ କରୁଛି, ତା ବଦଳରେ କିଛି ମତେ ପ୍ରଫିଟ ମିଳୁ। ତେଣୁକରି ଯଦି ଗୋଟେ ମୌଳିକ କାହାଣୀ ନେଇକି ଜଣେ ଯଦି ସେ ଭାବୁଛନ୍ତି ଯେ ନାଇଁ, ମୁଁ ଏଇଟା ସଷ୍ଟେନ୍ କରିପାରିବିନି, ତ ତାଙ୍କ ଜାଗାରେ ସେ ଠିକ। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ଯୋଉଟା କପି କରିବା କଥା, ଯୋଉଟାକ ଆମେ ପିଓରଲି ଫିଲ୍ମ ଆଣୁଛେ ଏବଂ ଫଟୋ କପି କରିଦଉଛେ, ମୁଁ ତାର ସପୋର୍ଟରେ କେବେ ବି ନୁହେଁ।
ଠିକ କଥା।
ଯେ ଆପଣ ଆଣନ୍ତୁ, ଗୋଟେ କନସେପ୍ଟ ନବା ବା ଗୋଟେ ଷ୍ଟୋରି ଲାଇନ ନବା, ନିଅନ୍ତୁ ସେଇଟାକୁ, କିନ୍ତୁ ନିଜ ହିସାବରେ ତାକୁ ଆପଣଙ୍କର ଯେତିକି କ୍ୟାଲିବର, ଆମ ପାଖରେ ଯୋଉ ଟେକ୍ନିସିଆନ ଅଛନ୍ତି, they are also good enough. କିନ୍ତୁ କାହିଁକି ସେତିକି ପ୍ରଚେଷ୍ଟା କରୁନାହାନ୍ତି? ଆଉ ଯୋଉ ସର୍ଟକଟ ରାସ୍ତା ଯୋଉଟା ନେଇଯାଉଛନ୍ତି, ସର୍ଟକଟ ରାସ୍ତାଟା ସବୁବେଳେ ଠିକ ନୁହଁ।
ସେ ଠିକ କଥା।
ହୁଏତ କଦବା ପକ୍ଷୀ କେତେବେଳେ ଗୋଟେ ଲାଗିଯାଇପାରେ ଲଟେରୀ, କିନ୍ତୁ ସେଇଟାକୁ ଧରିକି ଯେ ଆମେ କହିବା ଏଇଟା ଗୋଟେ ମାପଦଣ୍ଡ ଆମ ପାଇଁ, ଏଇଟା ହେଇଥିଲା ତ ଏଇଟା ହେଇଯିବ, ସେଇଟା ଭୁଲ। ତେଣୁକରି ନିଜର ପ୍ରଚେଷ୍ଟାରେ, ନିଜର ଯୋଉ କଲଚରର କଥା କୁହାଯାଉଛି, ନିଜର କାହାଣୀ ହିସାବରେ, ନିଜର ଏଇଠିକା ମାଟିର ଯୋଉ କଥା ଗୁଡ଼ିକ ରହିଛି, ଆମେ ତାକୁ ନେଇକିରି ଆମେ ସେ କାହାଣୀକୁ ତିଆରି କରିବା।
ଆଜ୍ଞା ଆଜ୍ଞା
ତେଣୁକରି କନସେପ୍ଟ କୋଉଠୁ ନବା ବା ୱାନ୍ ଲାଇନ୍ ବା ଷ୍ଟୋରି ଲାଇନ୍ ଗୋଟେ କୋଉଠୁ ନବାଟା କିଛି ଭୁଲ ନାହିଁ ସେଥିରେ। କିନ୍ତୁ ତାକୁ ତିଆରି କରିବାଟା, ସେ କାହାଣୀକୁ ପୁରାଟା ତିଆରି କରିବା, ଗୋଟେ ସ୍କ୍ରିନ୍ ପ୍ଲେ କରିବା, ସେ କାହାଣୀଟା ତିଆରି କରିବା, ସେଟା ଆମେ ନିଜେ ଆମ ବୁଦ୍ଧିରେ କରିବା ଦରକାର।
ଆଜ୍ଞା, ଆଜ୍ଞା।
ଏମିତି ନାହିଁ ଯେ ଅନ୍ୟ କିଏ ଗୋଟେ କରିଛି, ମୁଁ ତାକୁ ଆଣିକି ଛାପିଦେବି ସେ ଜାଗାରେ।
ଠିକ କଥା। ଠିକ କଥା।
That is not good.
ଆଜ୍ଞା। ଆଚ୍ଛା ମୁନା ଭାଇ, ଆପଣ ସବୁବେଳେ ସାଧା ସିଧା ଜୀବନ ଯାପନ କରିଥାନ୍ତି, ସବୁବେଳେ ସାଇକ୍ଲିଂ କରିଥାନ୍ତି, ଭୁବନେଶ୍ୱର ଅନେକ ଜାଗାରେ ଆପଣ ସାଇକ୍ଲିଂ କରିଥାନ୍ତି ଆଉ ଅନେକ ଲୋକମାନଙ୍କୁ ହସେଇଥାନ୍ତି, ବହୁତ ମିଠା ମିଠା କଥା କହିଥାନ୍ତି। ସୁଟିଂ ସେଟ୍ରେ ଯେଉଁମାନେ ଟେକ୍ନିସିଆନ୍ ଭାଇ ଭଉଣୀମାନେ ଯେଉଁ କାମ କରନ୍ତି, ଆପଣ ବହୁତ ହସାନ୍ତି, ତାଙ୍କ ଦୁଃଖରେ ଠିଆ ହୁଅନ୍ତି। ଆଉ କ'ଣ କୁହନ୍ତି ତାଙ୍କ କାନରେ ଯେ ଆପଣ ଏମିତି ମାନେ ଭଲ କାମ କରନ୍ତୁ, ଆମେ ସବୁବେଳେ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛୁ?
ନାଇଁ, ଭଲ କାମ ତ କରୁଛନ୍ତି ସମସ୍ତେ। ଭଲ କାମ କିଏ କରୁନି ବୋଲି ତ ମୁଁ କହିବିନି। ଭଲ କାମ ସମସ୍ତେ କରୁଛନ୍ତି। ବଟ୍ ମୋର ସାଇକ୍ଲିଂ କରିବା ପଛରେ ଗୋଟେ ରିଜନ ହଉଛି ଯେ ଯୋଉଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହେଇଛି, ଆଜି ନୁହେଁ, ଅଲମୋଷ୍ଟ 39-40 ଇୟର୍ସ ହେଇଗଲାଣି ଆମେ ଇଣ୍ଟୁ ସାଇକେଲ। ତେଣୁକରି ସାଇକେଲ ଉପରେ ବସିଲେ ଲାଗେ, ତାକୁ ଆମେ କହୁ ସୁନୁ ଗାଡି କହିକି। ସୁନୁ ଗାଡି ଅର୍ଥାତ୍ ଦିଟା ଶୂନ ଉପରେ ଆମେ ବସିକି ଚାଲିଥାଉ। ସୋ ଦିଟା ଶୂନରେ କଣ, ତା ଦେହରେ ଜିରୋ ପଲ୍ୟୁସନ ଅଛି, ପଲ୍ୟୁସନ ନାହିଁ ତା ଭିତରେ, ଟ୍ରାଫିକର କୌଣସି କଞ୍ଜେସନ ହବାର ନାହିଁ ବା କୌଣସି ଫ୍ୟୁଲ ବା କୌଣସି ଜିନିଷ ପଇସା ବି ନାହିଁ।
ନା।
ଖାଅ ପିଅ ଘରେ ଆରାମସେ, ସୁସ୍ଥ ରୁହ, ସାଇକେଲ ଚଲାଅ, ଯାଅ। ତେଣୁକରି ନିଜେ ବି ସ୍ୱାସ୍ଥ୍ୟବାନ ରହିବ, ପ୍ଲସ୍ ତା ସହିତ ଗୋଟେ ସମାଜ ବା ପରିବେଶ ବି ସ୍ୱାସ୍ଥ୍ୟବାନ ହବ। ଇଏ ହେଉଛି କଥାଟି। ତେଣୁକରି ସେଇଟା ମୁଁ ଯିବା ଦ୍ୱାରା ଯେତେବେଳେ ଗୋଟେ ଭଗବାନ ଗୋଟେ ସେଇ ଜାଗାରେ ଦେଇଛନ୍ତି, ଲୋକ ଚିହ୍ନୁଛନ୍ତି, ଲୋକ ଜାଣୁଛନ୍ତି, ସୋ ହୁଏତ ସେଇ ଜାଗାରେ ଲୋକ ଦେଖିକି ବହୁତରୁ ବହୁତ ଲୋକ ଚଲେଇବେ, ଏଇଟା ଗୋଟେ ଆଶା ରହିଛି। ଏବଂ ସ୍ୱପ୍ନ ଗୋଟେ ରହିଛି ମୋର ଯେ ମରିବା ପୂର୍ବରୁ ଆଟଲିଷ୍ଟ ମୁଁ ଚାହିଁବି, ମତେ ଯଦି କିଏ ପଚାରିବ, ମେ ବି ଏଇଟା କାନକୁ ଶୁଣିବା ପାଇଁ ବଡ ଅଖାଡୁଆ ଲାଗୁଥିବ, କିନ୍ତୁ ମତେ ଲାଗିବ ଯେ ନାଇଁ, ମୋ ଦେଶର ଅଧା ଲୋକ ଯେମିତି ସାଇକେଲ ଉପରେ ବସିଥିବେ। ତେଣୁକରି ମତେ ଲାଗେ ଯେ ସେଇଟା ହୁଏତ ଆଉ ସେ ଦିନ ବି ଦୂର ନାହିଁ, ଯେମିତିକି ଯୋଉ ପ୍ରକାର ରୋଗ ବୈରାଗ ଆସିଲାଣି, ଆମକୁ କୋଉଠି ନା କୋଉଠି ଆମର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡିବ, ପ୍ଲସ୍ ପରିବେଶକୁ ଠିକଠାକ ରଖିବାକୁ ପଡିବ। ତେଣୁକରି ଏ ସବୁ ଜିନିଷ ପାଇଁ ସମସ୍ତଙ୍କର ଗୋଟେ କଲେକ୍ଟିଭ ଇଫର୍ଟ ୟା ଦେହରେ ଦରକାର। ସମସ୍ତେ ମିଳିମିଶିକିରି ଗୋଟେ ୟା ପ୍ରତି ଯଦି ପ୍ରଚେଷ୍ଟା କରାଯିବ, ତାହେଲେ ଏଇ ଜିନିଷଟା ସଫଳ ହେଇପାରିବ। ତେଣୁକରି ବାକି ରାସ୍ତାରେ ଗଲାବେଳେ ଲୋକମାନେ ଦେଖା ହୁଅନ୍ତି, ତା ଭିତରେ ବହୁତ ଲୋକ କିଏ ଗୁଟକା ଖାଉଥାଏ, କିଏ ଚୋବଉଥାଏ, ତାଙ୍କୁ କହିବା ପାଇଁ ମିଳେ ଯେ ଆଜ୍ଞା କରନ୍ତୁନି ସେ ଜିନିଷ, ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ।
କିଏ drinking ବି ମାନେ କରିଥାନ୍ତି, ହଁ।
ସେଟା ଟିକେ କହିଦିଏ ତା ଭିତରେ ଲୋକଙ୍କୁ, କିଏ ମାନନ୍ତି ଲୋକମାନେ, କିଏ ମାନୁନଥିବେ। ହଁ, କିନ୍ତୁ ପ୍ରାୟତଃ ମୁଁ ଦେଖିଛି ଅନେକ ଲୋକ ଅଛନ୍ତି ଯୋଉମାନେ ତା ପରବର୍ତ୍ତୀ ସମୟରେ ଦେଖା ହେଇଛି, ସେମାନେ କୁହନ୍ତି, "ସାର୍, ଏଇଠି ଦେଖା ହେଇଥିଲା।" ମୁଁ କହିଲି, "ହଁ, ମନେ ଅଛି ମୋର, ଏଇ ଜାଗାରେ ଆପଣଙ୍କ ସେ ବ୍ରିଜ ଉପରେ ଦେଖା ହେଇଥିଲା, ସେ ଛକରେ ଦେଖା ହେଇଥିଲା। ହଁ, ତ ଏବେ ବି ସେଇ ଗୁଟକା ଖାଉଛନ୍ତି?" "ନାହିଁ ସାର୍, ଆପଣ କହିଥିଲେ ଆଉ ତାପରେ ଆମେ ଛାଡି ଦେଇଛୁ।" ତ ଖୁସି ଲାଗେ ସେ ଜିନିଷଟା, ଗୋଟେ ଆତ୍ମସନ୍ତୋଷ ଗୋଟେ ମିଳେ ଯେ ନାଇଁ, ଜଣଙ୍କର ଜୀବନର କିଛି ବର୍ଷ ତ ମୁଁ ହୁଏତ ଚେଷ୍ଟା କରିଥିଲି, ହୁଏତ ସେ ଆଉ କିଛି ବର୍ଷ ଭଲରେ ବଞ୍ଚି ପାରିବେ। ବାକି ଟ୍ରାଫିକ ଉପରେ ଯୋଉମାନେ ଥାଆନ୍ତି, କିଛି ସୁଯୋଗ ମିଳିଯାଏ। ଆମେ ଗାଡ଼ିରେ ଗଲାବେଳେ ହୁଏତ କହିବାଟା ଠିକ ହେଇପାରେନି ସେତେବେଳେ, ସମୟ ହୁଏନି।
ନା।
ସାଇକେଲରେ ଥିଲାବେଳେ ସେଗୁଡାକ ହେଇଯାଏ।
ଆରାମସେ କହିହବ, ହଁ।
ତେଣୁକରି ଏଇଟା ଆଉ ଲୋକଙ୍କର କୋଉଠି ବାଟରେ ଦେଖା ହେଲା, କିଏ ଖୁସିରେ ଅଛନ୍ତି, ଭଲରେ, ହଁ, ଦିପଦ କଥା ହେଇଗଲେ ମନଟା ବି ଭଲ ଲାଗେ।
ଆଉ ଟେକ୍ନିସିଆନ ଭାଇମାନଙ୍କୁ ଆପଣ ବହୁତ ହେଲ୍ପ କରନ୍ତି, ତାଙ୍କ ଜିନିଷ ଆପଣ
ହେଲ୍ପର କଥା କିଛି ନାହିଁ। ଭଗବାନ କିଛି ଆମକୁ ଯଦି ଦେଇଛନ୍ତି, ଆମ ଦ୍ୱାରା ଯଦି କିଛି ହେଇପାରୁଛି, କାହା ପାଇଁ ସାହାଯ୍ୟ କରିପାରୁଛେ ଆମେ, ଏଇଟା ହେଲ୍ପ ବୋଲି କୁହାଯିବନି, ଏଇଟା ମାନବିକତା ବୋଲି ମୁଁ ଧରେ। ତେଣୁକରି ଗୋଟେ ମଣିଷ ଦୃଷ୍ଟିରୁ ଗୋଟେ ମଣିଷତ୍ୱର କଥା ଏଇଟା। ତେଣୁକରି ଯଦି ଗୋଟେ ମଣିଷତ୍ୱ ନଥିବ, ତାହେଲେ ମଣିଷ ବୋଲି କେମିତି କହିବା? ମୁଁ କାହିଁକି ସେମିତି ଭାବେ।
ଆଜ୍ଞା ଆଜ୍ଞା
ତେଣୁକରି ଏଇଟା ସାହାଯ୍ୟ ବୋଲି ମୁଁ କହିବିନି, ଏଇଟା ଗୋଟେ କର୍ତ୍ତବ୍ୟ ଆମର। ମୋ ହିସାବରେ ତ ଏଇଟା ଗୋଟେ କର୍ତ୍ତବ୍ୟ ଯେ ଯଦି କିଏ ଅସୁବିଧାରେ ଅଛି, ଖାଲି ମଣିଷ କାହିଁକି, ଜନ୍ତୁ ଜୁନ୍ତା ଚଢ଼େଇ ଯିଏ ବି ହୁଅନ୍ତୁ, ଗଛ ପତ୍ର ଯିଏ ବି ଅଛି ଅସୁବିଧାରେ, ଯଦି ଟିକେ ଆମେ ସାହାଯ୍ୟ ବା ଆମର ଯଦି କିଛି ଇଫର୍ଟ ତା ପ୍ରତି ରହିଲା, ଏଥିରେ ଅସୁବିଧା କଣ ଅଛି?
ବହୁତ ବହୁତ ବଢିଆ କଥା କହିଲେ। ଆଚ୍ଛା ମୁନା ଭାଇ, ଆପଣଙ୍କ ଫିଲ୍ମର କିଛି ଗୀତ କି ଡାଇଲଗ କିଛି ହେଇଯାଉ ଆପଣଙ୍କର।
ନାଇଁ, ଏବେ ଆଉ ଗୀତ ଡାଇଲଗ କଣ?
ବାସ୍, ଦର୍ଶକ ଅପେକ୍ଷା କରିଛନ୍ତି ଆପଣଙ୍କର ମାନେ ମୋର ଶୁଣିବା ପାଇଁ ଗୋଟେ ଡାଇଲଗ କି ଗୀତ।
ଆଚ୍ଛା, ଖାଲି ଗୋଟେ କହିଦେବି ପଦେ।
ଆଜ୍ଞା ଆଜ୍ଞା
ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର, ପାପର ବିନାଶ ପାଇଁ ମୋର ଅବତାର, ଗଡ ନୁହେଁ ଗଡ father.
Thank you so much Muna ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ।
ଧନ୍ୟବାଦ,
ଆଉ ଯାଉ, ମୁଁ ମାନେ ନିଜକୁ ଭାଗ୍ୟ ମନେ କରୁଛି, ମୁଁ ଆପଣଙ୍କ ପାଖକୁ ଆସିକି ଆଜି ଆପଣଙ୍କର ଇଣ୍ଟରଭ୍ୟୁ ନେଉଛି ଆଉ ବହୁତ ଖୁସି। ମୋ ପାଖରେ କିଛି ଶବ୍ଦ ନାହିଁ କିଛି ବାକ୍ୟ ଗଠନ କରି କହିବା ପାଇଁ ମୁନା ଭାଇ।
Oh, thank you, so nice of you.
ରହୁଛୁ।
ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ।